କେମିତି ଲିକ୍ ହେଉଛି ଗୋଟିଏ ପରେ ଗୋଟିଏ ପ୍ରଶ୍ନପତ୍ର? ଦାୟିତ୍ୱରେ ଥିବା ଅଧିକାରୀ ପ୍ରଶ୍ନପତ୍ର ଲିକ୍ କରୁଛନ୍ତି ନା ଆଉ କିଏ? ବିଶ୍ୱବିଦ୍ୟାଳୟରୁ ଯେଉଁ ଫର୍ମାଟରେ ପ୍ରଶ୍ନପତ୍ର ପଠାଯାଇଥିଲା, ସେହି ଫର୍ମାଟରେ ହୋଇଛି ଲିକ୍।
साहब का जो हमारे एजुकेशन के प्रोफेसर हैं, जिन्होंने 3 पेपर सेट किए हैं, तो उनकी तरफ से तो ये लिखा हुआ आया है कि साहब मेरे को 3 पेपर सेट करने की ऑफर आई थी, तो मैंने तीनों पेपर सेट करके ईमेल से भेजा है, बट वही फॉर्मेट लीक हुआ है जिस फॉर्मेट में उन्होंने भेजा है।
ଦାୟିତ୍ୱରେ ଥିବା ଅଧିକାରୀ ବିକ୍ରି କରୁଛନ୍ତି କି ପ୍ରଶ୍ନପତ୍ର? ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ କିଏ ଖେଳୁଛି ଖେଳ? କେବଳ ଦୁଇଟି ବିଷୟର ପ୍ରଶ୍ନପତ୍ର ନା ପୂର୍ବରୁ ମଧ୍ୟ ହୋଇଛି ଲିକ୍? ପିଲାମାନେ ପ୍ରସ୍ତୁତ ହୋଇ ପରୀକ୍ଷା ଦେବାକୁ ଯାଉଛନ୍ତି, ହେଲେ ପ୍ରଶ୍ନପତ୍ର ଲିକ୍ ହେବା ଫଳରେ ବାତିଲ ହେଉଛି ପରୀକ୍ଷା। ଗୁରୁବାର +3 ଶେଷ ବର୍ଷ ଏଜୁକେସନ ପରୀକ୍ଷା ଥିଲା, ପ୍ରଶ୍ନପତ୍ର ଲିକ୍ ହେବା ଫଳରେ ବାତିଲ ହୋଇଗଲା। ଆଉ ଶୁକ୍ରବାର ଯୁକ୍ତ 3 ତୃତୀୟ ବର୍ଷର ଫିଜିକ୍ସ ପରୀକ୍ଷା, ଶୁକ୍ରବାର ମଧ୍ୟ ସମାନ ଦଶା। ଫିଜିକ୍ସ ପ୍ରଶ୍ନପତ୍ର ଲିକ୍ ହେବା ଫଳରେ ବାତିଲ ହୋଇଗଲା ପରୀକ୍ଷା। ଦୁଇ ଦିନରେ ଦୁଇଟି ପରୀକ୍ଷା ବାତିଲ। ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଅବହେଳା ନା ପିଲାଙ୍କ ଭବିଷ୍ୟତର ବ୍ୟାପାର ଚାଲିଛି ଏଠି? ପୂର୍ବରୁ ଯେତେ ପରୀକ୍ଷା ହୋଇଛି, ସେହି ପରୀକ୍ଷା ଗୁଡ଼ିକର ପ୍ରଶ୍ନପତ୍ର ବି ଲିକ୍ ହୋଇଛି କି? ଲିକ୍ ହୋଇଥିବା ଫିଜିକ୍ସ ପ୍ରଶ୍ନପତ୍ର କଳାହାଣ୍ଡିର ଏକ ଏଡେଡ୍ କଲେଜରେ ସେଟ୍ ହୋଇଥିଲା। ତେଣୁ ସେହି କଲେଜର ଅଧ୍ୟକ୍ଷଙ୍କୁ ବିଶ୍ୱବିଦ୍ୟାଳୟ ଡକାଯାଇଛି। ଏହା ସହ ଏକ କମିଟି ଗଠନ କରି ତଦନ୍ତ ଚାଲିଥିବା ବେଳେ ଥାନାରେ ଏଫଆଇଆର୍ ସହ ସାଇବର ଥାନାରେ ମଧ୍ୟ ମାମଲା ରୁଜୁ କରାଯାଇଥିବା କହିଛନ୍ତି ବିଶ୍ୱବିଦ୍ୟାଳୟର ଭିସି। ତେବେ ବାକି ପରୀକ୍ଷା ଗୁଡ଼ିକର ପ୍ରଶ୍ନପତ୍ରଗୁଡ଼ିକୁ ରଦ୍ଦ କରାଯାଇ ନୂଆ ପ୍ରଶ୍ନପତ୍ର ପ୍ରସ୍ତୁତ କରାଯିବ ବୋଲି କହିଛନ୍ତି ଭିସି। ସେହିପରି ଏଥର ପରୀକ୍ଷାର ଗୋଟିଏ ଘଣ୍ଟା ପୂର୍ବରୁ ହିଁ କଲେଜଗୁଡ଼ିକୁ ପ୍ରଶ୍ନପତ୍ର ମେଲ୍ କରାଯିବ। ସେପଟେ ବାତିଲ ହୋଇଥିବା ଫିଜିକ୍ସ ପରୀକ୍ଷା ଆସନ୍ତା 20 ତାରିଖରେ ହେବ ବୋଲି କହିଛନ୍ତି ପରୀକ୍ଷା ନିୟନ୍ତ୍ରକ।
जो ये फिजिक्स का जो क्वेश्चन पेपर, जो 3 क्वेश्चन पेपर हैं, वो एक ही एग्जामिनर ने बनाए हैं और वो कोई एडेड कॉलेज का एग्जामिनर है। अभी हम उसके ऊपर तहकीकात कर रहे हैं। हमने उस एग्जामिनर को भी और उनके प्रिंसिपल को भी बुलाया है और हम बीओएस के थ्रू ये भी जानने की कोशिश कर रहे हैं कि ऐसे एग्जामिनर का नाम कैसे रिकमेंड हुआ जिसको 3-3 पेपर बनाने के दिया गया और वो तीनों ही पेपर जो है उनका एक एक करके लीक हो गया। जो आगे के लिए जो हमने जो रूपरेखा सोची है वो ये सोची है कि क्योंकि ये एक नहीं, दो नहीं, तीन तीन बार क्वेश्चन पेपर लीक हो गया, तो हमने ये डिसीजन लिया है कि अब हम आने वाले जो आगे क्वेश्चन जो भी एग्जाम होंगे उसमें हमारे जो ऑलरेडी प्रिंटेड क्वेश्चन पेपर हैं वो अब हम नहीं देंगे। अब हमारे नए क्वेश्चन पेपर बनाए जाएंगे और हमारे प्रोफेसर उनको बना के और फिर उनको हम यहीं के यहीं हम प्रिंट ये टाइप करा के और कॉलेजेस को 1 घंटा पहले उनके जो है ईमेल के ऊपर हम भेज देंगे।
ଯେତେବେଳେ ଜାଣିଲୁ ଯେ ଫିଜିକ୍ସ ପେପର ମଧ୍ୟ ଏମିତି ଭାଇରାଲ ହେଇଛି, ସତର୍କତାମୂଳକ ପଦକ୍ଷେପ ହିସାବରେ ଆମେ ପରୀକ୍ଷାଟାକୁ ଘୁଞ୍ଚେଇ ଦେଇଛୁ 20 ତାରିଖକୁ 10ଟାରୁ 1 ପର୍ଯ୍ୟନ୍ତ। ଆଉ ଏସବୁ ଜିନିଷ ବି ଯେଉଁ ଅନୁଧ୍ୟାନ କମିଟି ଭାଇସ୍ ଚାନ୍ସେଲର କରିଛନ୍ତି, ସେମାନେ ଅନୁଧ୍ୟାନ କରୁଛନ୍ତି। ଆମେ ସବୁ ଜିନିଷ ତାଙ୍କୁ ଜଣାଇ ଦେଇଛୁ। ଫିଜିକ୍ସ 14 ପେପର ବୋଲିକି ଆମେ ଶୁଣିଛୁ। ସେଟା ସେ କମିଟିକୁ ଆମେ ସବୁ ଦେଇଦେଇଛୁ, ସେମାନେ ଭେରିଫାଏ କରିବେ। ସେମାନେ ଯେମିତି ଯାହା ତାଙ୍କର ଫାଇଣ୍ଡିଙ୍ଗସ୍ ରହିବ ଆଉ ତାକୁ ଫାଇଣ୍ଡିଙ୍ଗସକୁ ନେଇକି ଯେମିତି ଅଥରିଟି ନିର୍ଦ୍ଦେଶ ଦେବେ, ସେଇ ହିସାବରେ କାମ ହେବ।
ସମ୍ବଲପୁର ବିଶ୍ୱବିଦ୍ୟାଳୟର ମୂଲ୍ୟାୟନ ଉପରେ ପୂର୍ବରୁ ଅନେକ ଥର ଅଭିଯୋଗ ହୋଇଛି। ଆଉ ଏବେ ପ୍ରଶ୍ନପତ୍ର ଲିକ୍ ବିଶ୍ୱବିଦ୍ୟାଳୟର ଚରମ ଅବହେଳାକୁ ପଦରେ ପକାଇଛି। ଏଠି ପରୀକ୍ଷା ନିୟନ୍ତ୍ରଣ ଠାରୁ ପ୍ରଶ୍ନପତ୍ର ପ୍ରସ୍ତୁତି ଏବଂ ମୂଲ୍ୟାୟନ ସବୁ କିଛି ସନ୍ଦେହ ଘେରରେ। ହଜାର ହଜାର ଛାତ୍ରଛାତ୍ରୀଙ୍କ ଭବିଷ୍ୟତର ଡୋରି ଏହି ବିଶ୍ୱବିଦ୍ୟାଳୟ ହାତରେ। ହେଲେ ଏଭଳି ଅବହେଳା ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଆଶା ଆଶଙ୍କା ଭିତରକୁ ଠେଲି ଦେଉଛି। ସମ୍ବଲପୁର ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।
CBSE 11th ଓ 12th science ଓ କମର୍ସ ପାଠ୍ୟକ୍ରମ ପାଇଁ ଉତ୍କୃଷ୍ଟ ଅନୁଷ୍ଠାନ ଏକାଡେମିକ୍ସ କନସେପ୍ଟ ସ୍କୁଲ। ଶିକ୍ଷା ପ୍ରଦାନ କ୍ଷେତ୍ରରେ ସର୍ବଦା ଗୋଟିଏ ପାହାଚ ଆଗରେ। Academics Concept School, CDA Sector 10, Cuttack.